ଆସିବେ ନାହିଁ ତାଙ୍କେ, ଚାଲ ଯିବା।
ଦେଖନ୍ତୁ ଭାଇମାନେ, ମୁଁ ବର୍ତ୍ତମାନ ବିଧାନସଭା ସମ୍ମୁଖରେ ଅଛି। କେମିତି ଆମେ ଧାରଣାରେ ବସିଛୁ ସମସ୍ତେ ଦେଖିପାରୁଥିବେ। କେତେ କଷ୍ଟ, ସରକାର ଆମକୁ ଛଟେଇ କରିଛି। ଆମେ ବିଧାନସଭା ଆଗରେ ବସିଛୁ। ଦେଖନ୍ତୁ, ଆମେ 30ଟା ଜିଲ୍ଲାରୁ ସମସ୍ତେ ଆସିକି ଏଠି ରୁଣ୍ଡ ହେଇଛୁ। ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ। ଏଇଟା ହେଉଛି ସେ କ୍ଷେତ୍ର ଯାହା ବିଧାନସଭା ସମ୍ମୁଖ ଧାରଣା ସ୍ଥଳ। ଆମେ ଏଇଠାରେ ଅଛୁ। ତ କେତେ କଷ୍ଟରେ ଦେଖନ୍ତୁ, ଖରାରେ ବସିକି ଆମେ ଚାକିରି ପାଇଁ ଅନଶନ କରୁଛୁ। ସରକାର ଆମର ଦୁଃଖ କିଛି ବୁଝିପାରୁନି। ତ ଦେଖନ୍ତୁ, ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଟିକେ ଭାଇରାଲ କରନ୍ତୁ, ଯେମିତି ସରକାରୀ ସ୍ତରରେ ପହଞ୍ଚି ପାରିବ। ଦେଖନ୍ତୁ, ଏଥିରେ ବହୁତ ବିକଳାଙ୍ଗ ଭାଇମାନେ ବି ଅଛନ୍ତି, ବସିଛନ୍ତି। ଏଇଟା ହେଉଛି ସେ ବିଧାନସଭା କ୍ଷେତ୍ର। ଆପଣମାନେ ଦେଖିପାରୁଛନ୍ତି ସିଧାରେ। ଦେଖନ୍ତୁ, ଏଇ ଧାରଣା ସ୍ଥଳରେ ଆମେ ଖରାରେ ବସିଛୁ। ଆପଣମାନେ ଯାହା ଭିଜୁଆଲରେ ଦେଖିପାରୁଥିବେ, ଦେଖନ୍ତୁ। ଦେଖନ୍ତୁ ଆଜ୍ଞା, ଯେଉଁମାନେ ଦେଖୁଛନ୍ତି ଲାଇଭକୁ, ଦୟାକରି ଟିକେ ସେୟାର କରନ୍ତୁ।
ଭୁବନେଶ୍ୱର। ହଁ, ମୁଁ ପଛେ।
ଯେଉଁମାନେ ମୋ ଲାଇଭକୁ ଦେଖୁଛନ୍ତି ବର୍ତ୍ତମାନ, ଦୟାକରି ଟିକେ ସେୟାର କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି ସେ ସ୍ଥଳ ଯେଉଁଟାକି ଆମର ଅନଶନ ସ୍ଥଳଟା ହେଉଛି ଏଇଟା ବିଧାନସଭା କ୍ଷେତ୍ର। ଆମେ ଏଇଠାରେ ବର୍ତ୍ତମାନ ଅନଶନରେ ଧାରଣାରେ ବସିଛୁ। Bring the camera on camera. ଅଛି, ମୁଁ ରଖିଛି। ହଁ, ଛାଡ଼ିଦେବି।
ପୁରା ଆଗକେ ଯିମା, ହେନକେ ଗଲା ମାନେ ବୁଝିପାର।
ଏଠି ବ୍ୟାନର ଟିକେ ଖୋଲନ୍ତୁ।
40 ଟଙ୍କା ଦେଇଛି, 30 ଟଙ୍କା ବୋଲିକି ଦେଇଦେବ।
ସାର୍, ଆପଣ କାହିଁକି ଏଠି ବସିଛନ୍ତି ଆଜ୍ଞା?
ଆଜ୍ଞା, ମୁଁ
ଆପଣ କଣ ହେଇଛି, ଆପଣଙ୍କର କଣ ହେଇଛି ଯେହେତୁ ବିଧାନସଭା ଆଗରେ ଆପଣ ବସିଛନ୍ତି?
ମୋ ହକ୍ ପାଇଁ ବସିଛି ଏଠି ଆଜ୍ଞା। ମୁଁ ସାମାଜିକ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରୁ ପଞ୍ଚାୟତ ଲେବୁଲରେ କାମ କରୁଥିଲି। ସରକାର ମୋତେ ନିଯୁକ୍ତି ଦେଇଥିଲେ। ମୁଁ କାମ କରୁଥିଲି, ଡୋର ଟୁ ଡୋର ଯାଇ ମୁଁ ଭତ୍ତା ବାଣ୍ଟୁଥିଲି। ଡୋର ଟୁ ଡୋର ଯାଇ ବେଗର, ହ୍ୟାଣ୍ଡିକ୍ୟାପ୍, ବିଧବା, କୁଷ୍ଠରୋଗୀ ସମସ୍ତଙ୍କର ମାନେ ସର୍ଭେ କରୁଥିଲି, ଭତ୍ତା ଫର୍ମ ଡିପୋଜିଟ୍ କରୁଥିଲି ବ୍ଲକରେ।
ଆଜ୍ଞା ଆଜ୍ଞା
ଏମିତି 2 ବର୍ଷ କାମ କଲା ସତ୍ତ୍ୱେ ବି ମୋତେ ବିନା ପାରିଶ୍ରମିକ ଦେଇକିରି ମୋତେ ଛଟେଇ କରିଛନ୍ତି। ସେଥିପାଇଁ ମୋ ହକ୍ ପାଇଁ ଏଠି ବସିଛି। ମୋ ଦାବି ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଏଠି ଲଢ଼ିବି, ମରିବି, ମରିବା ପର୍ଯ୍ୟନ୍ତ ଲଢ଼ିବି।
ଆପଣଙ୍କର କେତେ ମାସ ହେଲାଣି ଆପଣଙ୍କୁ ଛଟେଇ କରାହେଇଛି ଆଜ୍ଞା?
ମାସ ଆମେ 2 ବର୍ଷ କାମ କରିଥିଲୁ।
କୋଭିଡ ଟାଇମରେ।
କୋଭିଡ ଟାଇମରେ।
ଆଜ୍ଞା।
କୋଭିଡ ଟାଇମରେ ବିନା ନୋଟିସରେ ଆମକୁ ଛଟେଇ କରିଛନ୍ତି ଆଜ୍ଞା।
ଆପଣଙ୍କୁ ଦରମା ପତ୍ର କିଛି ଦେଇଛନ୍ତି? କେତେ ମାସ ଅଧା ଦେଇଛନ୍ତି।
ଆଜ୍ଞା, ଅଧା ଦେଇଛନ୍ତି। ଆମକୁ ଦରମା ଦେବାର ଥିଲା ମନ୍ଥଲି 3500। କିନ୍ତୁ 1000, 1200, 800 ଟଙ୍କା ଦେଇକି ଆମକୁ ଆମ ପଇସା ସବୁ ଖାଇ ଦେଇଛନ୍ତି।
ଆପଣ ସରକାରଙ୍କୁ କଣ କହିବେ, ଯୋଉ ମନ୍ତ୍ରୀ ଅଛନ୍ତି ଅଶୋକ ପଣ୍ଡା?
ଆମ ସରକାର ଅଶୋକ ପଣ୍ଡା ଆଜ୍ଞାକୁ ମୁଇଁ ଅନୁରୋଧ କରୁଛେଁ, ଜୁହାର କରି।
ଆଜ୍ଞା ତମକେ ଆମକୁ ନିଯୁକ୍ତି ପୁନର୍ନିଯୁକ୍ତି ଦିଆଯାଉ, ଆମର ପାରିଶ୍ରମିକ ଦିଆଯାଉ।
ଆମକୁ ନ୍ୟାୟ ମିଳୁ, ଯେହେତୁ ଆମେ ବିଧାନସଭା ଆଗରେ ବସିଛୁ, ନ୍ୟାୟ ମିଳୁ।
ହଁ, ନ୍ୟାୟ ମିଳୁ, ନହେଲେ ଇ ରାଜରାସ୍ତାରେ ଏଇ ବିଧାନସଭା ସାମନେ ଆମେ ଆତ୍ମହତ୍ୟା କର୍ମୁ।
ଆଜ୍ଞା, ଧନ୍ୟବାଦ ସାର୍।
ଏକଲା ଗଲା ବରଗଡ଼ ବାଲେ ପିଟମୁ ତାହାକେ କହି ଦଉଛେ। ଏକଲା ଗଲା ହେନକେ।
ଦିଦି, ଆପଣ ଟିକେ କିଏ କୁହନ୍ତୁ, କିଏ କହିବେ? କିଏ କହିବେ ଟିକେ କୁହନ୍ତୁ ଦିଦି, କୁହନ୍ତୁ। ଦିଦି, ଆପଣ ଏଠି କ'ଣ ପାଇଁ ବସିଛନ୍ତି ବିଧାନସଭା ଆଗରେ, ଯେହେତୁ ଆପଣ ବସିଛନ୍ତି?
ଆମର CCP association ପକ୍ଷରୁ ଆମକୁ ଆମେ କାର୍ଯ୍ୟରତ ଥିଲୁ, 8 ମାସ ବର୍ଷ ଧରି କାର୍ଯ୍ୟ ଥିଲୁ। ତେଣୁକରି ଆମର କିଛି ହେଲେ ଦରମା ଆମକୁ ଦେଇନାହାନ୍ତି। ଦରମା ନ ଦେଇ ମଧ୍ୟ ସେଥିରୁ ଆମକୁ କାମରୁ ଛଟେଇ କରିଛନ୍ତି। ତେଣୁକରି ଆମ ପେଟକୁ ଗୋଇଠା ମାରିଲା ଭଳି, ନାତ ମାରିଲା ଭଳିଆ ହେଇଛି। ତେଣୁକରି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ସରକାର ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବିପତ୍ର ନ ଶୁଣୁଛନ୍ତି, ଆମେ ସରକାର ରାଜରାସ୍ତାରୁ କେବେ ବି ଆମେ ଓହରି ଯିବୁନି। ମଲେ ଆତ୍ମହତ୍ୟା ଆମେ କରିବୁ ପଛେ, ଆମେ ଓହରିବୁ ନାହିଁ।
ଆପଣଙ୍କୁ କେବେଠୁ ଛଟେଇ କରାହେଇଛି?
ଆମକୁ ଛଟେଇ କରାହେଇଗଲା ମାର୍ଚ୍ଚ ଏପ୍ରିଲ ଛଟେଇ କରାହେଲା।
କୋଭିଡ ଟାଇମରେ ଆପଣଙ୍କୁ ଛଟେଇ କରିଦିଆଯାଇଛି।
କୋଭିଡ ସମୟରେ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ସରକାରଠୁ କ'ଣ ନ୍ୟାୟ ଚାହୁଁଛନ୍ତି ଆପଣ କୁହନ୍ତୁ।
ଆମର ନ୍ୟାୟ ହେଉଛି ଆମକୁ ପୁନଃ ନିଯୁକ୍ତି ଏବଂ ଆମର ବକେୟା ଦରମା ଦିଗ ଆମକୁ ପ୍ରାପ୍ତି ହଉ।
ବକେୟା ଦରମା, ତାପରେ ପୁନଃନିଯୁକ୍ତି ଆପଣଙ୍କର ଦାବି ରହୁଛି। ଧନ୍ୟବାଦ।
ହଁ, ଏଟା ଗଲା ଧର ମାସେ ୱେଟ୍ କର ବେଲେ। 7 ଦିନ ପଇସା ପଡ଼ବା ବେଲେ କାହିଁ ଗଲା ସେ ପଇସା?
କ'ଣ କହିବା ଭାଇ, ଏତେ ହଇରାଣ କରୁଛନ୍ତି ଆଉ।
ଏଇଟା ଟିକେ ଭାଇରାଲ କରିବା ତ। ଦେଖା। ଓହୋ। ଆମର ଲିଙ୍ଗରାଜ ଆଜ୍ଞା କୁଆଡ଼େ ଗଲେ? ଲିଙ୍ଗରାଜ ଆଜ୍ଞା କୁଆଡ଼େ ଗଲେ? ଲିଙ୍ଗରାଜ।
ଫୋନ କର, ନୀଲାଜୀ ଫୋନ କର। ଆଜ୍ଞା ଶୁଣ, ଏମାନଙ୍କୁ ଅଫର ହେଲା ନା ଆଜ୍ଞା, ଗୁଡ଼ା ଲୋକେ ଦେଖୁନ୍, ମୋର କଥା ମାନୁନ୍। ଆମେ ନହେଲେ ମରିଯିବୁ।
ସେଇଟା ତ ଏଇନେ ମରିଯିବା, କାଣା ଅଛି, ମରିଯାଉ ଥରେ।
ଡାକନ୍ତୁ, ଅଫର କରନ୍ତୁ।
ହଇ। ଓହୋ।
ପର୍ସନାଲ ହେଲେ ପର୍ସନାଲ ହେଇଯିବ।
ଏଇଟା ଲାଇଭ୍ ପରା କରୁଛି, ଯେତିକି ଅନଲାଇନ୍ ଥିବେ ସେମାନେ ଦେଖୁଛନ୍ତି ସବୁ। ଏଇଟା ପରେ ଫିନିଶ ହେଇଗଲା, ଏଟା ସେଭ୍ ହେଇକି ରହିବ ଫେସବୁକ୍ରେ। ଫେସବୁକ୍ ସେୟାର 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 କଲେ ସବୁଆଡ଼େ ଭାଇରାଲ ହେଇଯିବ।
ଭାଇ ଫାଇ ନାଇନ, ଯାହା ଭାଇ ନାଇଁ ଯିବା କଥା।
ଇନୁ କାଣା କାଣା ଫାଇନାଲ କଲେ ସାର୍?
ଯେତ୍କି ବି ଧାରଣା ଇନ ବସିଛ, ସବୁ ଧାରଣାନୁ ମାନେ ତମକୁ ପହଲା ହେଇଛି ଆର୍ ତୁମର ଗଭର୍ଣ୍ଣମେଣ୍ଟକେ କାଗଜ ସବୁ ପଠାଲାନ ବୁଲି 4 ବଜେ ସୁଦ୍ଧା ତୁମେ ଯେନ୍ ଯେନ୍ ନେତା ମନ୍ତ୍ରୀ ଯାହା ଯାହା ଭେଟ ଅଛି, ତୁମେ ଛାତରେ ବସିଛ, ତୁମର ନିଜେ
କାଁ ବୋଲଛ?
ସେ ବସନ୍ତ ଗୋଟେ ତ ଏତେ ଜାନବାର ହଉଛନ୍ ଯେ ଏଇ କଥା ମାନେ କହିଲା ପଜା କରି ଅଙ୍କା କହୁଛି ବସନ୍ତ।
ଯାହା ଯାହାକେ ଖରା ଚେଉଛେ ଛାତଲା ବସ, ଆର୍ ଯାହା ଯାହାକେ ଇ ପୋଷ୍ଟ ଲାଗି ଦର ଅଛେ ଖରା ଆସ। ଆମେ ଖରାରେ ମରମୁ, ଆମେ ଦାବି ପୂରଣ ନି ହେବା ପର୍ଯ୍ୟନ୍ତ। ଆମେ କାହାର କଥା ନି ମାନୁ, କେନ୍ କେନ୍ ଯାଉ। ଆର୍ ଯେ ଇତର ଗଡ଼ବଡ଼ କରବା ତାକେ ନିକେ ଜୁତାରେ ପିଟମୁ, ଛାଡ଼ୁନି ଆମେ। ମୋର ମୁଡ୍ ଖରାପ ହେଲା ତ ଏ କାର କେନ୍ କେନ୍। ଏ ଜିତୁ ଭାଇ, କୁଆଡ଼େ ଯାଉଛ ତମେ?
ନାଇଁ ଆଜ୍ଞା, ମୁଁ ଟିକେ ଯାଇଥିଲି ତାଙ୍କର ଭାବ ବାପ ଟିକେ ବୁଝିବା ପାଇଁ। ଶୁଣନ୍ତୁ ଶୁଣନ୍ତୁ, ଆମେ ଦୁଇଥର ଡେଲିଗେସନ୍ କଲେଣି, ମନ୍ତ୍ରୀ ସାଥିରେ ବାଜି ସାରିଲେଣି, କିନ୍ତୁ ବର୍ତ୍ତମାନ ଆମର ଯେଉଁ 144 ଜାରି ହେଇଛି, ଏପର୍ଯ୍ୟନ୍ତ କୌଣସି ରାଲି ମଧ୍ୟ ମାନେ ଏଇ ଆମେ ଯେତିକି ଆସିଛେ କେହି ବି ଆସିନାହାନ୍ତି। ସାର୍ କହିବା ମୁତାବକ ଏଠି କେତେ ବର୍ତ୍ତମାନ ରାଲି ଅଛି, କେତେ ମାନେ ରାଲି କରୁଛନ୍ତି। ଆପଣଙ୍କ କଥାକୁ ଆଗ ଆମେ ଏଠି ରେଜିଷ୍ଟର ମେଣ୍ଟେନ୍ କଲୁ, ଆଗ ପ୍ରାୟୋରିଟି ଦେବୁ। ଆମର କୋଶ୍ଚିନ୍ ଯେ ସାର୍, ଯଥା ସମ୍ଭବ କେତେ ସମୟ ଭିତରେ ଆପଣ ଆମର ଡେଲିଗେସନ୍?
ବର୍ତ୍ତମାନ ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି। ଆପଣମାନେ ବ୍ୟସ୍ତ ବିରକ୍ତ ହୁଅନ୍ତୁନି, ଛାଇରେ ବସନ୍ତୁ। ଆଉ ପାଣି ଫାଣି ଯଦି ଆସୁଛି ଆମେ ଦେଖିବା।
ଛାଇ ଫାଇ ବନ୍ଦ କରୁନ ଆଜ୍ଞା, ଏଇନା ଯାହା ପାଇଁ ଆଉ ଛାଇ ଫାଇ ନାଇଁ କରୁନ।
ତେଣୁକରି
ଛାଇରେ ବସିଲେ ତ ସବୁ ଛାଇରେ ପଳେଇ ଯିବା।
କ'ଣ ଫାଇନାଲ କ'ଣ ନାହିଁ ହେଲେ ତାପରେ ଉଠିବା, ଯିବାନି।
ଆଉ ଗୋଟେ କଥା ଶୁଣନ୍ତୁ ଭାଇ, ଶୁଣ ଶୁଣ, ଟିକେ ଶୁଣ। ଆଉ ଗୋଟେ କଥା ଶୁଣନ୍ତୁ ଭାଇମାନେ, ଏମାନେ ଆମକୁ ଆରେଷ୍ଟ କରିବା ପାଇଁ ଧମକି ବି ଦେବେ, ଡରିବାନି। ପହଲା ଧମକି ବି ଦେବେନି।
ସେ ଠିକ୍ ଆସିବେ, ତମେ ଜାଣିବ। ନାଇଁ ନାଇଁ ନାଇଁ, ସେ ଜାଣିବେ, ଜାଣିବେ, ସେ ଜାଣିବେ। ଭୁବନେଶ୍ୱର କୋଉଠି କ'ଣ, କୋଉଠି ପାର୍ଲାମେଣ୍ଟ, କୋଉଠି କମିଶନର, କୋଉଠି ଆମେ ଜାଣିନ, ସେ ତମକୁ।
ଦାରିଙ୍ଗବାଡ଼ି ଜଣାଇଛି।
ଏଇ ଗେଟ୍ ଭିତରକୁ 44 ଭିତରକୁ କେହି ଆସିନାହାନ୍ତି। ଆମେ ଖାଲି ଭିନ୍ନକ୍ଷମ ଅଛୁ ବୋଲି ସେ ଆମକୁ ଆମେ ବର୍ତ୍ତମାନ କରିବୁ। ସେଠି ଆମେ କ'ଣ କରିବୁ? ଯେହେତୁ ଭିନ୍ନକ୍ଷମ, ଆମକୁ ସେ ଉଠେଇକି ଆମକୁ ଏଠି ଆପଣମାନେ କ'ଣ କରିବେ? ତେଣୁକରି ଆମେ ତାଙ୍କର କ'ଣ ଶୁଣିବା କ'ଣ ନାହିଁ କ'ଣ ନାହିଁ ଆମେ।
ଦେଖନ୍ତୁ ଦେଖନ୍ତୁ ଭାଇମାନେ, ଲାଇଭ୍ରେ ଦେଖନ୍ତୁ, ମୁଁ ବିଧାନସଭା ସମ୍ମୁଖରେ ବସିଛି, ବିଧାନସଭା ଗେଟ୍ ସାମ୍ନାରେ ବସିଛି, ଅନଶନ କରୁଛୁ ଆମେ, ଆମକୁ ନ୍ୟାୟ ମିଳୁ। ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ସବୁ ଦେଖିଛନ୍ତି ମୋ ଲାଇଭ୍, ଗୋଟେ ଗୋଟେ ସେୟାର କରନ୍ତୁ।
ସେଠାରେ କ'ଣ ପର୍ଯ୍ୟାଲୋଚନା ଚାଲିଛି, ତାପରେ ଆମ ମନ୍ତବ୍ୟ କ'ଣ, ସିଦ୍ଧାନ୍ତ ଆସୁଛି, ତାପରେ ଆମ ଏଇଠି ଛାଇରେ ବସନ୍ତୁ, ଖରା ଟିକେ ବସନ୍ତୁ, ପାଣି ଫାଣି ଟିକେ ପିଇକି ଟିକେ ରେଷ୍ଟ ନିଅନ୍ତୁ, ବସନ୍ତୁ। ହଁ।
ହଁ ଯୋଶୀ ଜି, ହଁ ଦେ ଦେ ନିମେଷ ଭାଇ କିଏ ତ ଆସିନାହାନ୍ତି ଏଠିକି ଆଉ।
ଆରେ ଭାଇ, ବଡ଼ ଖବର ପାଖରେ ଲେଖିଦିଅ ଯେ ଏ ଅମକ ନ୍ୟୁଜ୍।
ସେଠାରେ ଲେଖିଦିଅ।
ହଁ, ଅମକ ନ୍ୟୁଜ୍ ବୋଲି ଲେଖିଦିଅ। ଏଟା ଯୋଉ ବଡ଼ ଖବର 1 ଲେଖା ଅଛି, ତା ପାଖରେ ଅମକ ନ୍ୟୁଜ୍ ଲେଖିଦିଅ। ହଁ, ତା ପାଖରେ ଲେଖିକି ଦେଇଦେବ ଯୋଉ ନ୍ୟୁଜ୍।
ସାଇନ୍ ଥିଲା କାଲି ମୁଁ ଜେରକ୍ସ କରିବା।
ବଡ଼ ଖବର 1 ଲେଖା ହେଇଛି ଏକା।
ମାନେ ଜେରକ୍ସ ହେଇଥିଲେ ବି ସିଲ୍ ସିଗ୍ନେଚରଟା ଅରିଜିନାଲ ରହିବାର ଥିଲା।
ଆଉ ଦିଆ ହେଇଥିଲା ନା ଆଗେ?
ଆଉ କିଏ ମାଗିଦେଲା ବୋଇଲେ ଆଉ ଥରେ ଜେରକ୍ସଟା ଦେଲେ ସୁବିଧା।
ଏଇଟା କିଏ ନର୍ସିଂ ମାନେ? ନର୍ସିଂ ମାନେ କା?
ସେଇ ବାନିଂ ପଣ୍ଡା।
ନଗିସାନା।
ଚାଲ ସିଆଡ଼େ ଯିବା।
ନା ବାଟେ ଗାନା ତିନା ତିଞ୍ଜିଡ଼େ ନ ଖରାଇ ନନି କି ଭଲ ଲାଗେ ତିଞ୍ଜିଡ଼େ ଜୀବନ ଯତ୍ନ ବାତ।
ହଁ, ରିଆର ବାତ। हेलमेट के एनम क्वार्टर तनी टांगाने तो के चेंज की कना मिल।
ହେଲମେଟ।
तरकी के डेंजर है। ये भूल गया ठीक है, मैं ख्याल से कहा।